तिरंगे को, दे सलामी इस तिरंगे को जिससे तेरी शान है। सर हमेशा ऊंचा रखना इसका, जब तक तन में जान है, जब तक तन में जान है। ବ୍ୟାପ୍ତ ବାରିଧିର ବେଳାଭୂମି, କନକମୟୀ କାନନିକ ଗିରିରାଜି, ଶସ୍ୟ ଶ୍ୟାମଳା ପବିତ୍ର ଭାରତବର୍ଷ, ଋଷିମୁନିଙ୍କ ଓମ୍କାର ଧ୍ୱନିର ପ୍ରଥମ ପ୍ରଭାତ ପୁଣ୍ୟ ମୋର ଭାରତବର୍ଷ। ଆଜି ସର୍ବପ୍ରଥମେ ତିରଙ୍ଗା ପତାକାକୁ ମୋର ଶତ ଶତ ପ୍ରଣାମ ଜଣାଇ ସମସ୍ତଙ୍କୁ 77ତମ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭକାମନା ଜଣାଉଛି। ସମ୍ମାନନୀୟ ଆଜିକାର ମୁଖ୍ୟ ଅତିଥି ଓପିଜିସିର ଡାଇରେକ୍ଟର ଅପରେସନ ଶ୍ରୀଯୁକ୍ତ ଅଞ୍ଜନା ରଞ୍ଜନ ଦାସ ମହୋଦୟ, ମଞ୍ଚାସୀନ ସମ୍ମାନନୀୟ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ମୋର ଅହୋଭାଗ୍ୟ, ଆପଣମାନଙ୍କ ସମ୍ମୁଖରେ ଭାରତର ଗଣତନ୍ତ୍ର ଦିବସ ସମ୍ପର୍କରେ ମୋର ମତ ଉପସ୍ଥାପନ କରୁଛି। ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୋର ସେହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ଭାରତ ମାତାର ଶ୍ରୀଚରଣରେ ମୋର ଭକ୍ତି ସୁମନ ଅର୍ପଣ କରୁଛି। ଗଣତନ୍ତ୍ର, ଏହାର ଆକ୍ଷରିକ ଅର୍ଥ ହେଉଛି ଗଣ ଅର୍ଥାତ୍ ଲୋକମାନେ ଏବଂ ତନ୍ତ୍ର ଅର୍ଥାତ୍ ଶାସନ, ଲୋକମାନଙ୍କର ଶାସନ। ଏଥିସହିତ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଆପଣମାନଙ୍କୁ କିଛି ସମୟ ପାଇଁ ଇତିହାସର ପୃଷ୍ଠାକୁ ନେଇଯାଉଛି, ଯେଉଁ ସମୟରେ ଆଜିର ଦିନରେ ଭାରତୀୟ ସମ୍ବିଧାନ ଗୃହୀତ ହୋଇଥିଲା ଏବଂ ଏହି ସମ୍ବିଧାନର ପ୍ରଣେତା ଭାବରେ ଆମେ ଯାହାଙ୍କୁ ଜାଣିଛୁ, ସେ ହେଉଛନ୍ତି ଆମର ଅତି ପ୍ରିୟ ଡକ୍ଟର ଭୀମ ରାଓ ଆମ୍ବେଦକର। ତାଙ୍କ ସମେତ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରମୁଖ ସମ୍ବିଧାନ ନିର୍ମାତାଙ୍କୁ ଆଜି ଆମେ ସ୍ମରଣ କରୁଛୁ। ସେମାନେ ଆମକୁ ଆଜି ଦେଇଯାଇଛନ୍ତି ଏକ ଶକ୍ତିଶାଳୀ ଓ ନ୍ୟାୟସଙ୍ଗତ ଦେଶ। ତାଙ୍କର ସ୍ୱପ୍ନ ଥିଲା ଏକ ଏମିତି ଦେଶର, ଯେଉଁଠାରେ ଜାତି, ଧର୍ମ, ବର୍ଣ୍ଣ କିମ୍ବା ଲିଙ୍ଗଗତ କୌଣସି ଭେଦଭାବର ବିଚାର ରହିବ ନାହିଁ। ସେହି ସ୍ୱପ୍ନ ଆଧାରରେ ଆଜି ଭାରତବର୍ଷ ପରିଚାଳିତ ହୋଇ ପ୍ରବିଧି ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ବିଜ୍ଞାନ, ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି ସମସ୍ତ କ୍ଷେତ୍ରରେ ଖୁବ୍ ଉନ୍ନତି କରିଛି। ତେଣୁ ଏହି ପ୍ରସଙ୍ଗରେ इतिहास का मैं आईना हूँ, इतिहास का मैं आईना हूँ, तहजीब का रंग सुनहरा हूँ, गंगा यमुना मेरी आंखें हैं, मैं नए भारत का चेहरा हूँ, मैं नए भारत का चेहरा हूँ। मैं कल भी था, मैं कल भी था, मैं आज भी।